ବେଙ୍ଗୁଲୁରରେ ଖେଳାଯିବ ବିଜୟ ହଜାରେ ଦିନିକିଆ ଟ୍ରଫି। ଏଥିପାଇଁ ବାରବାଟୀରେ ପ୍ରସ୍ତୁତି ସାରି 16 ଜଣିଆ ଓଡ଼ିଶା ଟିମ୍ ବେଙ୍ଗାଲୁରୁ ଯାତ୍ରା କରିଛି। ବିପ୍ଳବ ସାମନ୍ତରାୟଙ୍କ ନେତୃତ୍ୱରେ ଓଡ଼ିଶା ଟିମ୍ ଛତିଶଗଡ଼ ସହ ଦୁଇଟି ଅଭ୍ୟାସ ମ୍ୟାଚ୍ ଖେଳି ନିଜକୁ ପ୍ରସ୍ତୁତ କରିଛି। ତେଣୁ ଓଡ଼ିଶା ଟିମ୍ ଏଥର ବିଜୟ ହଜାରେ ଦିନିକିଆରେ ଭଲ କରିବ ବୋଲି ଆଶା କରାଯାଉଛି। ଓଡ଼ିଶା ଆସନ୍ତା 24ରେ ସୌରାଷ୍ଟ୍ର ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିବ। ପରେ ପରେ ସୌରାଷ୍ଟ୍ର ସର୍ଭିସେସ୍, ଆନ୍ଧ୍ରପ୍ରଦେଶ, ଦିଲ୍ଲୀ, ହରିୟାଣା, ଗୁଜୁରାଟ ରେଲୱେ ବିପକ୍ଷରେ ମ୍ୟାଚ୍ ଖେଳିବ। ଏଥର ବିଜୟ ହଜାରେ ଟ୍ରଫିରେ ବିରାଟ କୋହଲି ଦିଲ୍ଲୀ ଟିମ୍ରୁ ଓ ରୋହିତ ଶର୍ମା ମୁମ୍ବାଇ ଟିମ୍ରୁ ଖେଳିବେ। ଏହା ବିଜୟ ହଜାରେ ଟ୍ରଫିର ଗୁରୁତ୍ୱ ବଢ଼ାଇବ।
ଏଇ ଯେଉଁ 16 ମେମ୍ବରିଆ ସ୍କ୍ୱାଡ଼ ହେଇଛି, 16 ମେମ୍ବର ସ୍କ୍ୱାଡ଼ ଭିତରେ ବର୍ତ୍ତମାନ ନଅଟା ନୂଆ ମୁହଁ ଅଛି, ଗୋଟେ ୟଙ୍ଗ ବଞ୍ଚ ଅଛି, ପ୍ଲସ୍ ସିନିୟର ଏକ୍ସପିରିଏନ୍ସ ପ୍ଲେୟାର ବି ଅଛନ୍ତି। ତେଣୁକରି ଏଇଟା ତିନିଟା ମ୍ୟାଚ୍ ପାଇଁ ଆମେ କରୁଛୁ। ତେଣୁକରି ଆମେ ହୋପ୍ କରିବା ଯେ ଗୋଟେ କମ୍ପ୍ଲିଟ୍ ଟିମ୍ ଦିଆହେଇଛି, ବାଲାନ୍ସ ଟିମ୍, ଅଲରାଉଣ୍ଡର ଷ୍ଟଡେଡ଼, ଯେ ବେଟର୍ ହେଇପାରିବ।
ଟି-20ରେ ଭଲ କରିଥିବା ଓଡ଼ିଶା ଦଳ ବିଜୟ ହଜାରେ ଦିନିକିଆରେ ଭଲ କରିବ, ଏ ଆଶା ନେଇ ଖେଳାଳିମାନେ ବାଙ୍ଗାଲୋର ଯାଇଛନ୍ତି। ବରିଷ୍ଠ ଆଉ ଯୁବ ଖେଳାଳିମାନଙ୍କୁ ନେଇକି ସମନ୍ୱୟ ରହିଛି ଟିମ୍ରେ। ଆଶା କରାଯାଉଛି ଦିଲ୍ଲୀ ଏବଂ ଅନ୍ୟ ଭଳି ଛଅ ସାତୋଟି ଟିମ୍ ବିପକ୍ଷରେ ସେମାନେ ଭଲ ଖେଳିବେ ଏବଂ ଏହା ସେମାନଙ୍କ ପାଇଁ ବଡ଼ ସୁଯୋଗ ହେବ। ଏ ଆଶା ନିଶ୍ଚିତ ଭାବରେ ଚୟନକର୍ତ୍ତା ଏବଂ ଦଳର ଯେଉଁମାନେ ରହିଛନ୍ତି କୋଚ୍ ଆଉ ସପୋର୍ଟିଂ ଷ୍ଟାଫ୍ ରଖିଛନ୍ତି। ଆଶା କରାଯାଉଛି ଓଡ଼ିଶା ଭଲ କରିବ। ସାତୋଟି ମ୍ୟାଚ୍ରୁ ଗୋଟିଏ, ଦୁଇଟି, ତିନୋଟି, ଚାରୋଟି ମ୍ୟାଚ୍ ଜିତି ଦଳର ଆତ୍ମବିଶ୍ୱାସ ବଢ଼ିବ।